ନମସ୍କାର, welcome to Odisha Government Job Alert। ତ ସ୍କୁଲ ତରଫରୁ ଆପଣମାନଙ୍କର ପୁଣି ଏକ ନିଯୁକ୍ତି ସୁଯୋଗ ରହୁଛି। ବହୁତ ହି ଭଲ ସୁଯୋଗ ଆପଣମାନଙ୍କର ଏଇଟା ରହୁଛି। ନିଜ ନିଜ ଅଞ୍ଚଳରେ ଆପଣମାନଙ୍କର ଏହି ନିଯୁକ୍ତିଟି ରହିବ ଏବଂ ଯୋଗ୍ୟତା ରହୁଛି ଅଷ୍ଟମ, ଦଶମ, +2 ଏବଂ +3। ଯେଉଁମାନେ ଅଷ୍ଟମ ପାସ୍ କରିସାରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁକି। ବାକି ଯେଉଁମାନେ ଦଶମ, +2, +3 ମଧ୍ୟ ପାସ୍ କରିଛନ୍ତି, ସେଇମାନେ ମଧ୍ୟ ଏଇ ଜବ୍ ପାଇଁକି ଏଲିଜିବଲ୍ ହେଉଛନ୍ତି। ବୋଥ୍ ଟିଚିଂ ଏବଂ ନନ୍ ଟିଚିଂର ପୋଷ୍ଟ ଆଭେଲେବଲ୍ ରହିଛି। ଦରମା ଆପଣମାନଙ୍କର ଏଠି 20,000 ଟଙ୍କା ରହୁଛି ଏବଂ କୌଣସି ବି ପରୀକ୍ଷା ଆପଣମାନଙ୍କୁ ଏହି ଜବ୍ରେ ଦେବା ପାଇଁକି ପଡ଼ିବନି। ସମ୍ପୂର୍ଣ୍ଣ ମାଗଣା ରୂପେ ଏବଂ ବିନା ପରୀକ୍ଷାରେ ଆପଣମାନେ ସିଧାସଳଖ ନିଯୁକ୍ତିଟି ପାଇପାରିବେ। ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ ଏବଂ କ'ଣ ସବୁ ଡିଟେଲ୍ ରହୁଛି ଏଇ ଜବ୍ର, ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଜଣାଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଡିଟେଲ୍ ସବୁ ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ତ ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଆମେ ଗୁଗଲରେ ଯାଇକି ସର୍ଚ୍ଚ କରିନେବା odishagovernmentjobalert.com। ତାପରେ ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ, ମୁଁ ଏଇଠି ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com। ଦେଖନ୍ତୁ, ଏଠି ସାଇଟ୍ ଆସିଗଲାଣି। ମୁଁ ଏଠି କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ସବୁ ଜବ୍ ଆଭେଲେବଲ୍ ଅଛି। 10th pass ପାଇଁ, +2 ପାସ୍ ପାଇଁ, ସ୍କୁଲ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏମିତି ବହୁତ ସାରା ଜବ୍ ସବୁ ଆଭେଲେବଲ୍ ରହିଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ କ୍ୟାଟେଗୋରୀ ସିଲେକ୍ଟ କରିକି। ତ ଆମେ ଏବେ କଥା ହେଉଥିଲେ କି ସ୍କୁଲ ତରଫରୁ ଆପଣମାନଙ୍କର ସେଇ ନିଯୁକ୍ତିଟି ରହିଛି। ଯେହେତୁ ଏଠି ସ୍କୁଲ ଜବ୍ର କ୍ୟାଟେଗୋରୀ ଆଭେଲେବଲ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଆଭେଲେବଲ୍ ଅଛି। ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଉଛି, ଯେହେତୁ ସେ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି। ଦେଖନ୍ତୁ, ସାଇଡ଼୍ରେ ଯେତେ ସାରା ସବୁ ସ୍କୁଲ ଜବ୍ ରହୁଛି, ଏଠି ସବୁ ଆଭେଲେବଲ୍ ରହୁଛି। ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଏବଂ ଦେଖିପାରୁଥିବେ, ଏଠି ପ୍ରଥମରେ ରହିଛି CRSR Special School Jharbela recruitment 2025। ତ ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଡିଟେଲ୍ସ ସବୁ ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ, ଆସିଗଲା ସମ୍ପୂର୍ଣ୍ଣ ଡିଟେଲ୍। ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ ରହୁଛି। ତ ଏଠି ଅର୍ଗାନାଇଜେସନ ନେମ୍ ରହିଲା CRSR Special School Jharbela ଏବଂ ଲୋକେସନ ରହୁଛି କେଉଁଝର, ଓଡ଼ିଶା। ଟୋଟାଲ ଭ୍ୟାକେନ୍ସି ରହୁଛି ପାଞ୍ଚଟି। ତ ଏଇଠି ଆପଣମାନେ ଟୋଟାଲ ଭ୍ୟାକେନ୍ସି ପାଞ୍ଚଟି ପାଇଯିବେ ଏବଂ ପୋଷ୍ଟ ସବୁ ରହୁଛି ପ୍ରିନ୍ସିପାଲ ପାଇଁ, କ୍ରାଫ୍ଟ ଟିଚର ପାଇଁ, ଆଟେଣ୍ଡାଣ୍ଟ ପାଇଁ ଏବଂ ସୁଇପର ପାଇଁ। ଆପ୍ଲିକେସନର ମୋଡ୍ ରହୁଛି ଅଫଲାଇନ୍। ଆପଣମାନେ ଏଠି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ, ଅଫଲାଇନରେ, ସେଟା ମୁଁ ଆପଣମାନଙ୍କୁ ଜଣେଇଦେବି। ଏବଂ ଏଠି ରହିଲା ଲାଷ୍ଟ ଡେଟ୍ ଆପ୍ଲାଏ ପାଇଁ 3 ସେପ୍ଟେମ୍ବର 2025 ରହୁଛି ଲାଷ୍ଟ ଡେଟ୍। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ କି ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଠି ଭ୍ୟାକେନ୍ସି ଡିଟେଲ୍ ରହିଲା, ପ୍ରିନ୍ସିପାଲ ପାଇଁକି ଗୋଟେ ଭ୍ୟାକେନ୍ସି ଆଭେଲେବୁଲ୍, କ୍ରାଫ୍ଟ ଟିଚର ପାଇଁକି ଗୋଟେ ଭ୍ୟାକେନ୍ସି ଆଭେଲେବୁଲ୍ ଅଛି, ଆଟେଣ୍ଡାଣ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି ଆଭେଲେବୁଲ୍ ଅଛି ଏବଂ ସୁଇପର ପାଇଁକି ଗୋଟିଏ ପୋଷ୍ଟ ଆଭେଲେବୁଲ୍ ରହିଛି। ତ ନେକ୍ସଟ ରହିଲା କ୍ୱାଲିଫିକେସନ। ତ କ୍ୱାଲିଫିକେସନ ଯଦି ଦେଖିବା, ଆପଣମାନଙ୍କର ଏଠି ପ୍ରିନ୍ସିପାଲର ଯେଉଁ ପୋଷ୍ଟଟି ରହୁଛି, ତା ପାଇଁକି ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ ଥିବେ ଏବଂ ବିଏଡ୍ କରିଥିବେ, ତ ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ତାପରେ କ୍ରାଫ୍ଟ ଟିଚର ପାଇଁକି କ୍ୱାଲିଫିକେସନ ରହୁଛି, ଯେଉଁଟାକି ଗ୍ରାଜୁଏସନ, ITI ଯଦି ଆପଣମାନେ କରିଛନ୍ତି ତ ଆପ୍ଲାଏ କରିପାରିବେ କିମ୍ବା ଡିପ୍ଲୋମା ଇନ୍ କ୍ରାଫ୍ଟ ଟ୍ରେନିଂ ଯଦି ନେଇଛନ୍ତି, ଆପ୍ଲାଏ କରିପାରିବେ। ଆଟେଣ୍ଡାଣ୍ଟର ପୋଷ୍ଟ ରହୁଛି, ଯେଉଁଟାକି 10th pass ରହୁଛି ଆଟେଣ୍ଡାଣ୍ଟର ପୋଷ୍ଟ ପାଇଁକି କ୍ୱାଲିଫିକେସନ ଏବଂ ସୁଇପର ପାଇଁ ରହୁଛି ମାନେ ଏଇଥ୍ କ୍ଲାସ୍ ଆପଣମାନେ ଯଦି ପାସ୍ କରିଛନ୍ତି ବା ଅଷ୍ଟମ ପାସ୍ କରିଛନ୍ତି ଯଦି, ଆପଣମାନେ ଏଇ ଜବ୍ ପାଇଁକି ଏଲିଜିବଲ୍ ହେଉଛନ୍ତି। ନେକ୍ସଟ ହେଲା ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ଷ୍ଟାର୍ଟିଂ ଡେଟ୍ ରହୁଛି ଆପ୍ଲିକେସନର, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର 3 ସେପ୍ଟେମ୍ବର 2025। ମୋଡ୍ ଅଫ୍ ସବମିସନ୍ ରହୁଛି ଅଫଲାଇନ୍, ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଏଠି ମୁଁ କହିଦେବି କେମିତି ଆପ୍ଲାଏ କରିବେ ଆଗକୁ। ଜବ୍ର ଲୋକେସନ୍ ରହୁଛି ଝାରବେଲଦା, କେଉଁଝର, ଓଡ଼ିଶା ଏବଂ ସାଲେରୀ ଦେଖନ୍ତୁ, ସାଲେରୀ ଏଇଠି ମେନସନ୍ କରାଯାଇଛି, ଯେଉଁଟାକି ଆପଣମାନଙ୍କର ପ୍ରିନ୍ସିପାଲର ଯେଉଁ ପୋଷ୍ଟ ରହୁଛି, ତା ପାଇଁ ଆପଣମାନଙ୍କର ଏଠି 25,000 ଟଙ୍କାରୁ 35,000 ଟଙ୍କା ରହିବ ସାଲେରୀ ପର ମନ୍ଥ ଏବଂ କ୍ରାଫ୍ଟ ଟିଚର ପାଇଁକି 15,000 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିବ ପର ମନ୍ଥ। ଆଟେଣ୍ଡାଣ୍ଟ ପାଇଁ ରହୁଛି 8,000ରୁ 12,000 ଟଙ୍କା ପର ମନ୍ଥ ସାଲେରୀ ଏବଂ ସୁଇପର ପାଇଁ ରହୁଛି 7,000ରୁ 10,000 ଟଙ୍କା ପର ମନ୍ଥ ସାଲେରୀ ରହୁଛି।
ନେକ୍ସଟ ରହିଲା ସିଲେକ୍ସନ ପ୍ରୋସେସ୍। ତ ସିଲେକ୍ସନ ଯଦି ଦେଖିବା, ଆପଣମାନଙ୍କର ଏଠି ସର୍ଟ ଲିଷ୍ଟିଂ କରାଯିବ, ଯେଉଁଟାକି ଆପଣମାନଙ୍କର ଇଲିଜିବିଲିଟି ଏବଂ ଏକାଡେମିକ୍ ରେକର୍ଡକୁ ନେଇକି, ଏବଂ ଇଣ୍ଟରଭ୍ୟୁ କରାଯିବ, ସ୍କିଲ୍ ଟେଷ୍ଟ କରାଯିବ। ଡିପେଣ୍ଡ ରହୁଛି ଏଇଟା ପୋଷ୍ଟ ୱାଇଜ୍, କେଉଁ ପୋଷ୍ଟ ପାଇଁ, ସବୁ ପୋଷ୍ଟ ପାଇଁ କରାଯିବନି, କିଛିଟି ପୋଷ୍ଟ ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ ଏବଂ ସ୍କିଲ୍ ଟେଷ୍ଟ କରାଯିବ। ତାପରେ ଆପଣମାନଙ୍କର ଫାଇନାଲ ସିଲେକ୍ସନ କରାଯିବ, ଯେଉଁଟାକି ଆପଣମାନଙ୍କର ବେସ୍ଡ ଅନ୍ ମେରିଟ୍ ଏବଂ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନକୁ ନେଇକି କରାଯିବ। ତାପରେ ରହିଲା how to apply, କେମିତି ଆପଣମାନେ ଏଠି ଆପ୍ଲାଏ କରିବେ। ଯେହେତୁ ଏଠି ଅଫଲାଇନରେ ଆପ୍ଲାଏ କରିବେ, ପ୍ରଥମେ କ'ଣ କରିଥିବେ ନା ଅଫିସିଆଲ ୱେବସାଇଟକୁ ଆପଣମାନେ ଭିଜିଟ୍ କରିନେଇଥିବେ। ତାପରେ ନୋଟିଫିକେସନ ଦିଆଯାଇଛି, ନୋଟିଫିକେସନର ଲିଙ୍କ ରହିଛି ସାଇଟ୍ରେ, ଆପଣମାନେ ଚାହିଁଲେ ନୋଟିଫିକେସନକୁ ଡାଉନଲୋଡ୍ କରିବେ, ରଖିପାରିବେ, ଦେଖିପାରିବେ ପରେ କେତେବେଳେ, ନହେଲେ ଆପଣମାନେ ନୋଟିଫିକେସନକୁ ଦେଖିବେ, ଭଲ ଭାବରେ ପଢ଼ିବେ। ଯାହା ବି ଡିଟେଲ୍ ସବୁ ରହୁଛି ନୋଟିଫିକେସନରେ ହିଁ ସବୁ କିଛି ରହିଛି। ତ ନୋଟିଫିକେସନକୁ ଆପଣମାନେ ଭଲ ଭାବରେ ପଢ଼ିବେ, ଦେନ୍ ଆପ୍ଲାଏ କରିବେ। ତ ନୋଟିଫିକେସନକୁ ଡାଉନଲୋଡ୍ କରିନେବେ। ନୋଟିଫିକେସନକୁ ଟିକେ ସ୍କ୍ରୋଲ୍ କଲା ପରେ ଲାଷ୍ଟରେ ଆପଣମାନେ ପାଇଯିବେ ଗୋଟେ ଆପ୍ଲିକେସନର ଫର୍ମଟେ। ତ ସେଇ ଆପ୍ଲିକେସନ ଫର୍ମର ଗୋଟେ ଆପଣମାନେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ସେଥିରେ ସବୁ ଡିଟେଲ୍ ଆପଣମାନଙ୍କୁ ମେନସନ୍ କରିବାର ଅଛି, ଯେମିତିକି ନିଜର ପର୍ସନାଲ ଡିଟେଲ୍, ନିଜର କ୍ୱାଲିଫିକେସନ ଡିଟେଲ୍, ନିଜର କଣ୍ଟାକ୍ଟ ଡିଟେଲ୍, ସେସବୁକୁ ମେନସନ୍ କରିନେବେ। ତାପରେ ଯାହା ସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର ଥିବ, ଯେମିତିକି ନୋଟିଫିକେସନରେ ମେନସନ୍ ରହିଛି ସବୁ ଡକୁମେଣ୍ଟ ଆପଣମାନଙ୍କର କ'ଣ ଦରକାର, କହିଦେବି ଆପଣମାନଙ୍କୁ କ'ଣ କ'ଣ ଦରକାର। ଲାଇକ୍ ଆପଣମାନଙ୍କର ସାର୍ଟିଫିକେଟ୍ ହେଲା, ସବୁର ମାର୍କସିଟ୍ ହେଲା, ମାନେ 10thର, +2ର, ଗ୍ରାଜୁଏସନର, ପିଜିର, ବିଏଡ୍ର, ଆଇଟିଆଇର, ଏସବୁର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ ଦରକାର, caste certificate, recent passport size photograph, Aadhaar card, ଯେଉଁଟାକି ଆପଣମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଭାବରେ ଦେଇପାରିବେ, କିମ୍ବା ଆପଣମାନେ ଭୋଟର ଆଇଡି କାର୍ଡ଼ ହେଲା କିମ୍ବା ପ୍ୟାନ୍ କାର୍ଡ଼ ଭାବରେ ଦେଇପାରିବେ। ତ ଏଇସବୁ ଡକୁମେଣ୍ଟ ଆପଣମାନେ କ'ଣ କରିବେ ନା ସେ ଯେଉଁ ଆପ୍ଲିକେସନର ଫର୍ମଟି ରଖିଥିବେ ସେଇଥିରେ ସବୁ ଆଟାଚ୍ କରିନେବେ। ସେଟାକୁ ଆପଣମାନେ ଆଗରୁ ଫିଲ୍ଅପ୍ କରିନେଇଥିବେ, ତାପରେ ଏ ଡକୁମେଣ୍ଟକୁ ସବୁ ଆଟାଚ୍ କରିବେ। ତାପରେ କ'ଣ କରିବେ ନା ଆପଣମାନଙ୍କର ଯେଉଁ ଆଡ୍ରେସଟା ଦିଆଯାଇଛି, ଭେନ୍ୟୁ ଦିଆଯାଇଛି, ସେଇ ଆଡ୍ରେସଟା ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ। ତ ଆଡ୍ରେସ୍ ଆପଣମାନଙ୍କୁ ପ୍ରପରଲି ମିଳିଯିବ ନୋଟିଫିକେସନରେ, ନୋଟିଫିକେସନରେ ସମ୍ପୂର୍ଣ୍ଣ ଆଡ୍ରେସ୍ ରହିଥିବ। ତ ସେଇ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ, କିନ୍ତୁ 3 ସେପ୍ଟେମ୍ବର 2025 ପୂର୍ବରୁ ପଠାଇବେ। ଯଦି ଲେଟ୍ରେ ପଠାଉଛନ୍ତି ସେଟା ରିଜେକ୍ଟ ହେଇଯିବ। ସେଥିପାଇଁ ଟ୍ରାଏ କରିବେ ଯେମିତିକି ଲାଷ୍ଟ ଡେଟ୍ ପାଇଁକି ଥିବ ଦିନେ ଦୁଇ ଦିନ, ଯେମିତି ସେଇ ଆଡ୍ରେସରେ ଆପଣମାନେ ପହଞ୍ଚେଇ ପାରିବେ। ତ ନେକ୍ସଟ ରହିଲା ଏଠି ଇମ୍ପୋର୍ଟାଣ୍ଟ ଲିଙ୍କ, ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଲିଙ୍କ ରହିଛି, ଯେଉଁଟାକି ନୋଟିଫିକେସନର ଲିଙ୍କ ରହିଛି। ମୁଁ ପ୍ରଥମେ ନୋଟିଫିକେସନଟି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସବୁ ଡିଟେଲ ରହିଛି ନୋଟିଫିକେସନରେ। ତ ଦେଖନ୍ତୁ, ଏଇଟା ରହିଲା ନୋଟିଫିକେସନ, ଦେଖିପାରୁଥିବେ। ତ ଯାହା ବି ଡିଟେଲ ସବୁ ଆପଣମାନଙ୍କୁ ମୁଁ ଜଣେଇଲି, ସେ ସବୁ କିଛି ଆପଣମାନେ ଏଇ ନୋଟିଫିକେସନରେ ହିଁ ପାଇଯିବେ। ଦେଖନ୍ତୁ, ଏଠି ରହିଲା ସମ୍ପୂର୍ଣ୍ଣ ଲୋକେସନଟା ଦିଆଯାଇଛି। ତ ଆପଣମାନେ ଏଇ ଆଡ୍ରେସରେ ପଠେଇବେ, CRSR Special School for MR Children at Jharbelda, Post Nilung, District Keonjhar, pin ଦିଆଯାଉଛି 758002, Odisha। ଏଇ ଆଡ୍ରେସରେ ଆପଣମାନେ ପଠେଇବେ। ଏଠି ମେନସନ୍ କରାଯାଇଛି ପୋଷ୍ଟ ଏବଂ କେଉଁଥିରେ କେତେ ମାନେ ରହିଛି କ୍ୱାଲିଫିକେସନ, ତାପରେ ଏଠି କେତେ ଭ୍ୟାକେନ୍ସି କ'ଣ ରହିଛି। ପ୍ରିନ୍ସିପାଲ ପାଇଁ ଗୋଟେ ଭ୍ୟାକେନ୍ସି, କ୍ରାଫ୍ଟ ଟିଚର ପାଇଁ ଗୋଟେ ଭ୍ୟାକେନ୍ସି, ଆଟେଣ୍ଡାଣ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି, ଆଟେଣ୍ଡାଣ୍ଟ କେବଳ ମେଲ୍ ମାନେ ଆପ୍ଲାଏ କରିପାରିବେ। ସୁଇପର କମ୍ ୱାଚମ୍ୟାନ୍ ପାଇଁ କି ଗୋଟେ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ ଦେଖିପାରୁଥିବେ, କ୍ୱାଲିଫିକେସନ ଏଠି ମେନସନ୍ କରାଯାଇଛି ଏବଂ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ପଠେଇବେ, ସେଟା ମଧ୍ୟ ଏଠି ମେନସନ୍ କରାଯାଇଛି। ଦେଖିପାରୁଥିବେ, ଆଡ୍ରେସଟା ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ପଠାଇ ପାରିବେ, ଲାଷ୍ଟ ଡେଟ୍ ପୂର୍ବରୁ 3/9/2025 ପୂର୍ବରୁ। ତ ଯାହା ବି ଡିଟେଲ ଜାଣିବାର ଅଛି, ଆପଣମାନେ ଏଇ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, ତାପରେ ସବୁ କିଛି ଜାଣିପାରିବେ। ତ ନେକ୍ସଟ ରହିଲା ମୋର୍ ଜବ୍ର ଲିଙ୍କ, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ। ଯଦି ଆପଣମାନେ ଚାହୁଁଛନ୍ତି ସାଇଟ୍ ଭିଜିଟ୍ କରିବା ପାଇଁକି, ନିହାତି ଭାବରେ କରିପାରିବେ। ସାଇଟ୍ର ଲିଙ୍କ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ଯାଇକି www.odishagovernmentjobalert.com ଯଦି ସର୍ଚ୍ଚ କରିନେଉଛନ୍ତି, ତ ସାଇଟ୍ ଆପଣମାନେ ଭିଜିଟ୍ କରିପାରିବେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଜବ୍ ସବୁ ରହୁଛି କ୍ୟାଟେଗୋରୀର, ସବୁକିଛି ଜବ୍ ଆପଣମାନେ ଦେଖିପାରିବେ। ତାପରେ ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଅପଡେଟ୍ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଛି ଆପଣମାନଙ୍କର, ତ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.